କରୋନା ମହାମାରୀ ପାଇଁ ଏବେ ଚାରିଆଡ଼େ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମିତିକି ବ୍ୟାଙ୍କଗୁଡ଼ିକରେ ଗହଳି କମ୍ କରିବା ପାଇଁ ଡିଜିଟାଲ କାରବାରକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। କିଭଳି ନିଜ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ ଏବଂ ବ୍ୟାଙ୍କରେ ସାମାଜିକ ଦୂରତା ରକ୍ଷା ହେବ, ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ଗ୍ରାହକଙ୍କ ପାଇଁ ସୁବିଧା ଆଣିଲା ଏସ୍ବିଆଇ। ଏଣିକି ଆଉ ଖାତା ଖୋଲିବାକୁ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ କି ଏହି ସମ୍ବେଦନଶୀଳ ସମୟରେ ବ୍ୟାଙ୍କରେ ଲାଇନ୍ ଦେବାକୁ ପଡ଼ିବ ନାହିଁ। ଏବେ ଘରେ ବସି ଗ୍ରାହକ ଖୋଲିପାରିବେ ଖାତା। ଗତକାଲିଠାରୁ ପୁଣି ଏହି ସୁବିଧା ଆରମ୍ଭ କରିଛି ଏସ୍ବିଆଇ। ଏଣିକି ଗ୍ରାହକମାନେ ନିଜ ଆଧାର ନମ୍ବର ଦେଇ ଏସ୍ବିଆଇରେ ଆକାଉଣ୍ଟ ଖୋଲିପାରିବେ। ଯେଉଁମାନେ ଅନଲାଇନରେ ଡିଜିଟାଲ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ସେମାନେ କେବଳ ଆଧାର ଓ ପ୍ୟାନ୍ ନମ୍ବର ଦେଇ ଅନଲାଇନ୍ ଡିଜିଟାଲ ଆକାଉଣ୍ଟ ଖୋଲିପାରିବେ। ଏନେଇ ସୂଚନା ଦେଇଛନ୍ତି ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର। ସେ କହିଛନ୍ତି, ଯେଉଁ ଗ୍ରାହକମାନେ ଡିଜିଟାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ସେମାନେ ଘରେ ବସି ଖାତା ଖୋଲିପାରିବେ। ତେବେ ଖୋଲା ଯାଉଥିବା ଏହି ଆକାଉଣ୍ଟରେ ସଞ୍ଚୟ ଖାତାରେ ମିଳୁଥିବା ସମସ୍ତ ସୁବିଧା ଉପଲବ୍ଧ ରହିବ। ଯେଉଁ ଗ୍ରାହକମାନେ ୟୋନୋରେ ସେଭିଂସ୍ ଆକାଉଣ୍ଟ ଖୋଲୁଛନ୍ତି, ସେମାନେ ରୂପେ ଏଟିଏମ୍ କାର୍ଡ଼ ସହିତ ଡେବିଟ୍ କାର୍ଡ଼ ପାଇବେ। Bureau report, ATR news.